ଆରମ୍ଭ ହେଲା ସୁଭଦ୍ରା ଯୋଜନା ପାଇଁ ଫର୍ମ ବଣ୍ଟନ। କଟକ ସହରର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଆଧାର କାର୍ଡ ଦେଖାଇ ମହିଳାମାନେ ଫର୍ମ ନେଇପାରିବେ। ଏଥିପାଇଁ କଟକ ସହରର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ମହିଳା ଓ ଯୁବତୀମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଫର୍ମ ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସବୁ ଅଙ୍ଗନବାଡି କେନ୍ଦ୍ରରେ ମିଳିବ। 8 ତାରିଖ ପରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଫର୍ମ ଦିଆଯିବ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତ ରହି ଡିଜିଟାଲ ମୋଡ୍ରେ ଆବେଦନ କରିବେ। ଉପସ୍ଥିତ ସରକାରୀ କର୍ମଚାରୀ ଅଧିକାରୀମାନେ ଏଥିରେ ସହାୟତା ପ୍ରଦାନ କରିବେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିବା ବେଳେ କିଛି ମହିଳା ସହାୟତା ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି।
ଆମର ଆଜିଠାରୁ 8 ତାରିଖ ଯାଏ 9ଟାରୁ 5ଟା ଯାଏ ଆମେ ରହିବୁ ଏଠି। ଆଉ ତାପରେ 17 ତାରିଖ ପର୍ଯ୍ୟନ୍ତ ଆମର ଆଜ୍ ୟୁଜୁଆଲ୍ ଟାଇମ୍ ଆମର ଯେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଦେଇପାରିବୁ। ନାଇଁ, ଆଧାର କାର୍ଡ଼ ଆଣିଲେ ଆମେ ଖାଲି ଦେବୁ, ତାର ଲେଖିକି ଦେବୁ ତାଙ୍କର ନାଁ, ତାଙ୍କର ହଜବେଣ୍ଡ ନାଁ କି ଯାହାର ଫାଦର ନାଁ, ତାର ଡେଟ୍ ଅଫ୍ ବାର୍ଥଟା ଲେଖି ଆମେ ସିଗ୍ନେଚର୍ କରେଇକି ହିତାଧିକାରୀକୁ ଆମେ ଦେବୁ।
ଆମେ ତ ଲାଭ ପାଇବା ପାଇଁ ପଇସା କିଛି ମିଳିଲା ଆମେ ବିଜନେସ୍ରେ ଲଗାଇବା, କିଛି କରିବା, ସେଇ ପାଇଁ ଆମେ ଆସିଲୁ ଏତେ କଷ୍ଟ କରି। ଯଦି ମିଳିଯିବ ତ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ ନା। ମିଳିଗଲା ତ ଭଲ କଥା, ଆଉ ଯଦି ନ ମିଳିଲା ଭାରି ଦୁଃଖିତ ହେବା ଆଉ କ'ଣ ନା।
ଏବେ ଦେଖ, ଏଜୁକେସନ୍ ଲାଇନ୍ କହିଲେ ପିଲାମାନଙ୍କ ପାଠପଢ଼ାରେ ଲାଗିଯିବ ପଇସା। ଗୋଟେ ମାସକୁ ଯଦି ପିଲା 500 ଟଙ୍କା, ଆମେ 500 ଟଙ୍କା ଯଦି ପିଲା ପାଇଁ ଖର୍ଚ୍ଚ କରିବୁ, ଦେଇପାରୁନୁ। ଟୋଟାଲି ଆମେ ଟ୍ୟୁସନ୍ ଫିସ୍ଠୁ ଆରମ୍ଭ କରି ସବୁ ବାକିରେ ଚାଲୁଛି। ଏ 5000 ଦେଲା ବେଳକୁ ପିଲାଙ୍କ 500 500 କି 5000 ହେଇଯାଉଛି।